ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଏକ ମୁଁ ନୂଆ ବିଷୟ ଉପରେ ଆଲୋଚନା କରିବା ପାଇଁ କିଛି ଭିଡ଼ିଓ ଆଣିଛି। ଏଇ ଭିଡ଼ିଓରେ ଆମେ ଜାଣିବା, ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ସମ୍ପୂର୍ଣ୍ଣ ଜନ୍ମ ଜାତକ ବିଷୟରେ ଅବଗତ ନାହାନ୍ତି, ଆଉ ଜନ୍ମକୁଣ୍ଡଳୀ କିଏ କ'ଣ ଜାଣିନାହାନ୍ତି, ଆଉ ଜୀବନରେ ବହୁତ ସମସ୍ୟାରେ ର ଫେସ୍ କରୁଛନ୍ତି, ଆଉ କେଉଁମାନଙ୍କର ଜାତକ ହଜିଯାଇଛି, କେଉଁମାନଙ୍କର କିଏ, ଯେଉଁମାନେ ମୋ ପାଖକୁ ଫୋନ୍ କରୁଛନ୍ତି ତାଙ୍କ ଭିତରୁ କେହି କେହି କହୁଛନ୍ତି ଯେ ମୋ ଜାତକ ପୋଡ଼ିଯାଇଛି, କିଏ କହୁଛି ମୋ ଜାତକ ଭାସି ଯାଇଛି, କିଏ କହୁଛି ମୋ ଜାତକ ଫାଟି ଯାଇଛି। ଏଇସବୁ ଜିନିଷ ଯେଉଁଗୁଡ଼ାକ ଅଛି। ଆଉ କେହି କେହି କହୁଛନ୍ତି ଆମର ସେତେବେଳେ ନଥିଲା, ବାପା ମା' ସେତିକି ଶିକ୍ଷିତ ନଥିଲେ, ସେତେବେଳେ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଏସବୁ କିଛି ରଖିନଥିଲେ, ତେଣୁ ଏସବୁ ବିଷୟରେ ଆମେ ଅଜ୍ଞ। ତେଣୁ ଏସବୁ ଯେଉଁମାନେ କହୁଛନ୍ତି ସେମାନଙ୍କୁ ବହୁତ ଭଲ ଭିଡ଼ିଓ ଏ ଭିଡ଼ିଓଟା ସେମାନଙ୍କ ପାଇଁ ହେବ, ଯେଉଁ ଭିଡ଼ିଓରେ କି ମୁଁ ଆପଣମାନଙ୍କୁ କହିବି ଆପଣ ନିଜ ନୀତିଦିନିଆ ଜୀବନରେ କେଉଁ ଜିନିଷ ଫେସ୍ କରୁଛନ୍ତି, କେଉଁ ସମସ୍ୟାରେ ପଡ଼ିଛନ୍ତି, ଯାହାଫଳରେ ଆପଣ ଜାଣିପାରିବେ ଯେ ମୋ ଜାତକରେ ଏଇ ଗ୍ରହଟି ଖରାପ ଥିବ। ଆପଣଙ୍କର ଜାତକ ଥାଉ କିମ୍ବା ନଥାଉ, ଆପଣ ଏ ପ୍ରତିକାର କରିପାରିବେ। ଆଉ ଯଦି ଆପଣ ଏ ପ୍ରତିକାର କରନ୍ତି, ଆପଣଙ୍କୁ ସେ ଗ୍ରହର ଫଳ ଠିକ୍ ପରିମାଣରେ ମିଳିବ। କିଛି ଦିନ ହେଲା ଆମେ ପ୍ରତିଟି ଗ୍ରହ ବିଷୟରେ ଆଲୋଚନା କରୁଛେ। ପ୍ରଥମରେ ରବିଙ୍କର ବିଷୟରେ ଦେଇଥିଲି, ଚନ୍ଦ୍ର, ମଙ୍ଗଳ, ବୁଧ, ଚାରୋଟି ଗ୍ରହ ବିଷୟରେ ଆଲୋଚନା ସରିଛି। ଆଜି ଆମେ ଗୁରୁ ଗ୍ରହ ବିଷୟରେ ଜାଣିବା। ଆପଣଙ୍କ ଜାତକରେ ଯଦି ଗୁରୁ ଗ୍ରହ ଶୁଭ ସ୍ଥିତିରେ ନଥିବେ, ତାହେଲେ ଆପଣଙ୍କୁ କି ପ୍ରକାର ସମସ୍ୟା ଆସିବ ଆଉ ତା'ର ରିମେଡ଼ି କ'ଣ କରିବେ, ପ୍ରତିକାର କ'ଣ କରିବେ, ସେ ବିଷୟରେ ଆଜି ଆମେ କଥା ହେବା। ପୂର୍ବଟେ ଚାରୋଟି ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ବହୁତ ଦରକାରୀ ଭିଡ଼ିଓ। ଆପଣମାନେ ଦେଖିଲେ, କେବଳ ଯଦି ସେ ଭିଡ଼ିଓ ଦେଖିପାରିବେ, ତାହେଲେ ଆପଣଙ୍କୁ ବହୁତ ଜିନିଷର ନଲେଜ ହେଇଯିବ, ଆପଣ କେଉଁ କ୍ଷେତ୍ରରେ ସମସ୍ୟା ଭୋଗୁଛନ୍ତି ଆଉ ସମସ୍ୟା ଭୋଗିବାର ପ୍ରତିକାର କ'ଣ। ଅତି ଛୋଟ ଛୋଟ ରିମେଡ଼ି କରିକି, ଜୀବନରେ ଛୋଟ ଛୋଟ ଚଳଣିରେ ଚେଞ୍ଜ ଆଣିକି ଆପଣ ନିଜ ଗ୍ରହକୁ ଠିକ୍ କରିପାରିବେ। ବର୍ତ୍ତମାନ ଆମେ ଗୁରୁ ଗ୍ରହଙ୍କ ବିଷୟରେ ଜାଣିବା। ଗୁରୁ ହେଉଛନ୍ତି ଅକ୍ସିଜେନ୍, ଆମର ଶ୍ୱାସ ପ୍ରଶ୍ୱାସର ମୁଖ୍ୟ କାରକ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ଆମର ଲିଭର ଆଉ ଅମ୍ଳଜାନ। ଆମର ସବୁଠାରୁ ବଡ଼ ଗ୍ରହ ହେଉଛନ୍ତି ଗୁରୁ। ଯଦି ଆମର ଗୁରୁ ଯଦି କାହାର ଭଲ ସ୍ଥିତିରେ ଅଛନ୍ତି, ତାହେଲେ ସେ ବ୍ୟକ୍ତିକୁ ତା'ର ଜେଜେବାପା ଜେଜେମାଙ୍କ ଠାରୁ ବହୁତ ସୁଖ ମିଳିଥାଏ। ଜେଜେବାପା ଜେଜେମାଙ୍କ ଠାରୁ ସୁଖ ମିଳୁଥିବାର ପ୍ରତ୍ୟେକ ନାତି ନାତୁଣୀଙ୍କ ପାଇଁ ତାଙ୍କର ଗୁରୁ ବହୁତ ଭଲ ଥାଏ। ସବୁ ଜିନିଷ ମନେ ରଖିବା, ନିଜ ଶକ୍ତି ମତେ ସବୁ ଜିନିଷ ଠିକ୍ ଭାବରେ ବୁଝିପାରିବା, ସବୁ ପ୍ରକାର ସଂସ୍କାର ନେଇ ପାଠ ପଢ଼ି ଏଜୁକେଟେଡ଼୍ ହେବା, ଏମାନେ ବହୁତ ଭଲ ଗୁରୁଙ୍କର ଲକ୍ଷଣ ହେଇଥାଏ। ଆଉ ବଡ଼ ଗୁରୁଜନ ଲୋକଙ୍କର କଥା ମାନିବା, ଯେଉଁମାନେ କଥା ମାନୁଛନ୍ତି, ଯଦି ପାଠ ପଢ଼ିନାହାନ୍ତି ବି ତାହେଲେ ଭୁଲ ଠିକ୍ ଭଲ ମନ୍ଦ ବିଚାର କରିପାରନ୍ତି ଆଉ ପରିଶ୍ରମର ଲାଭ ମଧ୍ୟ ସେମାନଙ୍କୁ ମିଳେ, ଯେଉଁମାନଙ୍କ ଜାତକରେ ଗୁରୁ ଶୁଭ ସ୍ଥିତିରେ ଥାଆନ୍ତି। ଆଉ ଯାହା ବି କାମ କରିବ ତାକୁ ଲାଭ ମିଳିବ ହିଁ ମିଳିବ। ଏମିତି କିଛି ନାହିଁ ଯେ ଲାଭ ମିଳିବନି। ପ୍ରତିଟି କାମର ତା'ର ଉପଯୁକ୍ତ ଫାଇଦା ମିଳିବ, ଭଲ ମନ୍ଦ ସେ ବୁଝିପାରିବ। ଆଉ ଯଦି କେହି ଖରାପ ରାସ୍ତାରେ, ଖରାପ ବାଟରେ ପାଦ ଦେଇଛି, ତାକୁ ଭଲ ବାଟକୁ ବି ଆଣିପାରିବ। ଆଉ ଭଲ କଥା, ଭଲ ଉପଦେଶ ଦେଇ ବି ଗୋଟେ ଲୋକର ଜୀବନକୁ ସେ ଚେଞ୍ଜ କରିପାରିବ। ଇଏ ହେଉଛି ଗୋଟେ ଶୁଭ ଗୁରୁ ଥିବା ଲକ୍ଷଣ। ଆହୁରି ବହୁତ କଥା ଅଛି, କିନ୍ତୁ ତା ଆଗରୁ ଆମେ ଆଲୋଚନା କରିବା, ଯଦି ଆପଣଙ୍କ ଜାତକରେ ଗୁରୁ ଅଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ଆପଣଙ୍କୁ କେଉଁ ପ୍ରକାର ସମସ୍ୟା ଆସିବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଗୁରୁ ଗୋଟେ ପିଲାର ଭଲ ସ୍ଥିତିରେ ଅଛନ୍ତି କି ଖରାପ ସ୍ଥିତିରେ ଅଛନ୍ତି, ତାକୁ ଯଦି ଆପଣ ଜାଣିବେ, ତାହେଲେ ପ୍ରଥମରୁ ଗୋଟେ ପିଲାଠୁ ଆମେ ଯଦି ଆରମ୍ଭ କରିବା, ଯଦି କେହି ପିଲା ଜନ୍ମ ହେବା ପରେ ଘରେ ଝଗଡ଼ା ବଢ଼ୁଛି, ଘରେ କଳି ଝଗଡ଼ା ସମସ୍ୟା ବେଳକୁ ବେଳ ବଢ଼ୁଛି, ପିତାଙ୍କର ଇନକମ୍ରେ ଲାଭ ଆସୁନି, ହଠାତ୍ ଲାଭର ପରିମାଣ ବନ୍ଦ ହେଇଯିବା, କାହାର ଚାକିରି ଚାଲିଯିବା, ଏସବୁ ଜିନିଷ ଯଦି ହେଉଛି, ତାହେଲେ ଆପଣ ପୁରା ଠିକ୍ ଭାବରେ ଧରି ନିଅନ୍ତୁ ଏ ପିଲାର ବୃହସ୍ପତି ଠିକ୍ ନାହାନ୍ତି ବା ଗୁରୁ ଗ୍ରହ ଠିକ୍ ନାହାନ୍ତି। ସେକେଣ୍ଡ ନମ୍ବର ପଏଣ୍ଟରେ, ଆଉ ଯେବେ ଜେଜେବାପା ଯେଉଁ ଅଛନ୍ତି, ଆମର ଜେଜେବାପାଙ୍କର ଯଦି ସ୍ୱାସ୍ଥ୍ୟ ସମସ୍ୟା ଆଗରୁ ଭଲ ଥିଲା, ତାହେଲେ ଏବେ ଯେତେବେଳେ ପିଲାଟିଏ ଜନ୍ମ ହେଉଛି, ତାପରେ ଜେଜେବାପାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଯଦି ବିଗିଡ଼ିବାରେ ଲାଗିଛି, ସ୍ୱାସ୍ଥ୍ୟ ସମସ୍ୟା ଯଦି ଆଉ ଖରାପ ଆଡ଼କୁ ଗତି କରୁଛି, ତାହେଲେ ସେ ପିଲାର ଗୁରୁଗ୍ରହ ଖରାପ ଥାନ୍ତି।
ପିଲାକୁ ଯେତେବେଳେ 4 ବର୍ଷ, 8 ବର୍ଷ, 11 ବର୍ଷ ଯଦି ଅଧିକ ହେବ କିମ୍ବା ଅତି ବେଶୀ ହେଲେ 13 ବର୍ଷ, 13 ବର୍ଷ ଭିତରେ ଯଦି ଜେଜେବାପା ଚାଲିଗଲେ, ଜେଜେବାପାଙ୍କର ମୃତ୍ୟୁ ହୋଇଗଲା କିମ୍ବା ଯଦି ତାଙ୍କୁ ମୃତ୍ୟୁ ତୁଲ୍ୟ କଷ୍ଟ ଆସିଲା, ତାହେଲେ ଜାଣିବ ଯେ ଗୁରୁ ଏ ପିଲାର ଖରାପ ସ୍ଥିତିରେ ଅଛନ୍ତି, ଗୁରୁ ଏ ପିଲାକୁ ଅଶୁଭ ଫଳ ଦେଉଛନ୍ତି। ଯଦି ପିଲାକୁ 11 ବର୍ଷ, 25 ବର୍ଷ, ସରି, 11 ବର୍ଷ, 15 ବର୍ଷ, 21 ବର୍ଷ ବିଷୟରେ ଯଦି ପାଠପଢ଼ାରେ ମନ ଲାଗିବ ବା ଯଦି ମନ ଲାଗୁନି ବା ପାଠପଢ଼ା କ୍ଷେତ୍ରରେ ଯଦି ଆଜେ ବାଜେ ଚିନ୍ତା ମୁଣ୍ଡକୁ ଆସୁଛି, ତାହେଲେ ଏସବୁ କ୍ଷେତ୍ରରେ ମଧ୍ୟ ଆପଣ ଜାଣିବେ ପିଲାର ଗୁରୁ ଗ୍ରହ କମଜୋର ଅଛି ବା ଗୁରୁ ଗ୍ରହ ଦୁର୍ବଳ ଅଛି। ପିଲାକୁ ଯେତେବେଳେ 18 ଠାରୁ 21 ବର୍ଷ ହେବ, ସେତେବେଳେ ପାଠପଢ଼ାରେ ଜାଣିବେ ଯେ ତା'ର ଯଦି ଡୋରି ବନ୍ଧା ହେଲା, ପାଠପଢ଼ା ଯଦି ସେ ଅତ୍ୟଧିକ ଆଉ ପାଠ ପଢ଼ି ପାରିଲାନି, ଫେଲ୍ ହେଲା କି ଯେଉଁ ଲାଇନ୍ରେ ସେ ପଢ଼ୁଛନ୍ତି ସେଇ ଲାଇନ୍ରେ ବିଚ୍ୟୁତ ହୋଇକରି ଆଉ ଗୋଟେ କୌଣସି ଏକ ଲାଇନ୍ରେ ପଢ଼ିକି ଡିଗ୍ରୀ କୋର୍ସ କମ୍ପ୍ଲିଟ୍ କରିପାରିଲାନି, ତାହେଲେ ସେଠି ଆପଣ ଜାଣିବେ ଯେ ଗୁରୁ ଗ୍ରହ ପିଲାର ଖରାପ ଅଛି, ଗୁରୁ ୟାକୁ ଭବିଷ୍ୟତରେ କଷ୍ଟ ଦେବେ। ଘରେ ଯଦି ପରିବାର ଲୋକଙ୍କୁ ଥଣ୍ଡା, କଫ ଏସବୁ ଛାଡ଼ୁନି କିମ୍ବା ଯେଉଁ ପିଲାର ଗୁରୁଗ୍ରହ ଦୁର୍ବଳ ରହୁଛି ସେ ପିଲାକୁ ଯଦି ଥଣ୍ଡା କଫ ଛାଡ଼ୁନି, ତାହେଲେ ଆପଣ ଜାଣିନେବେ ଯେ ଗୁରୁ ଅଶୁଭ ଫଳ ଦେବେ। ଆଉ କିଛି ବ୍ୟକ୍ତିମାନଙ୍କର ମଧ୍ୟ ଲିଭର ଜନିତ ସମସ୍ୟା ବି ବାହାରେ, ଏଥିପାଇଁ ମଧ୍ୟ ଗୁରୁ ଗ୍ରହଙ୍କୁ ବିଶେଷ ଭାବରେ ଦାୟୀ କରିବା ଆବଶ୍ୟକ। ତା ସହ ଶ୍ୱାସ ପ୍ରଶ୍ୱାସ ସମସ୍ୟା ମଧ୍ୟ ସେ ପିଲାର ରହିଥାଏ, ଯେଉଁମାନଙ୍କର ଗୁରୁଗ୍ରହ ଦୁର୍ବଳ ଥାଆନ୍ତି ବା ଗୁରୁ ଯାହା ଯେଉଁମାନଙ୍କୁ ଅଶୁଭ ଫଳ ଦେଇଥାନ୍ତି। ସପ୍ତମ ନମ୍ବର ପଏଣ୍ଟରେ ମା ବାପାଙ୍କୁ ପ୍ରତି କଥାରେ ସେ ପିଲା କହୁଥିବେ ଯେ ତୁମକୁ କିଛି ଜଣା ନାହିଁ, ତମେ କିଛି ଜାଣିନ, ତୁମକୁ କିଛି ଜଣା ନାହିଁ, ଏଇଟା ଆମ ବେଳର କଥା, ତୁମ ବେଳରେ ଏମିତି ହେଉନଥିଲା, ଆମ ବେଳରେ ଏଇ ଏମିତି ହେଉଛି, ତେଣୁ ଏ ବେଳ କଥା ତୁମକୁ କିଛି ଜଣା ନାହିଁ। ଏସବୁ କଥା ଯଦି ପିଲା ପ୍ରତି କଥାରେ ଆପଣଙ୍କୁ କହୁଛି, ତାହେଲେ ପିଲାର ଗୁରୁଗ୍ରହ ଖରାପ ରହୁଛି। ଅଷ୍ଟମ ନମ୍ବର ପଏଣ୍ଟରେ ଏମାନେ ନିଜ ପରିସ୍ଥିତି ଅନୁସାରେ ମିଛ କହିବା ଆରମ୍ଭ କରିଦିଅନ୍ତି ଆଉ ଅନ୍ୟକୁ ମଧ୍ୟ ମିଛ କହି ଇମୋସନାଲ୍ କରି ସେମାନଙ୍କୁ ମିଛ କହିବାଟା କୁ ବାଧ୍ୟ କରନ୍ତି ଆଉ ସେମାନଙ୍କ ଠାରୁ ସବୁ ପ୍ରକାର ଫାଇଦା ବି ହାସଲ କରନ୍ତି। ଇଏ ହେଉଛି ଗୁରୁଗ୍ରହ ଖରାପ ହେବାର ଗୋଟେ ବଡ଼ ଲକ୍ଷଣ। ଏମାନେ ନବମ ନମ୍ବର ପଏଣ୍ଟ ହେଉଛି ଏମାନେ ଲଭ୍ ମ୍ୟାରେଜ୍ ପ୍ରତି ବେଶୀ ଆକୃଷ୍ଟ ରୁହନ୍ତି। ଲଭ୍ ମ୍ୟାରେଜ୍ କରିବା ପାଇଁ ଏମାନେ ବେଶୀ ଆଗଭର ହୁଅନ୍ତି, ଯେଉଁମାନଙ୍କର ଗୁରୁଗ୍ରହ ଦୁର୍ବଳ ଥାଏ। ଦଶମ ନମ୍ବର ପଏଣ୍ଟରେ ଗୁରୁଗ୍ରହ ଯେଉଁମାନଙ୍କର ଦୁର୍ବଳ ଥାଏ, ସେମାନଙ୍କୁ ମ୍ୟାରେଡ଼ ଲାଇଫ୍ରେ ସୁଖ ମିଳିପାରେନି। ମ୍ୟାରେଡ଼ ଲାଇଫ୍ର ସୁଖ ଗୁରୁଗ୍ରହ ଦୁର୍ବଳ ଥିବା ବ୍ୟକ୍ତିଙ୍କୁ, ଗୁରୁଗ୍ରହ ଖରାପ ଥିବା ବ୍ୟକ୍ତିଙ୍କୁ ମ୍ୟାରେଡ଼ ଲାଇଫ୍ରେ ସୁଖ ମିଳିପାରିବନି। 11 ନମ୍ବର ପଏଣ୍ଟରେ ମ୍ୟାରେଡ଼ ଲାଇଫ୍ରେ ଯଦି ଆପଣଙ୍କର ସବୁବେଳେ ଝଗଡ଼ା ଲାଗି ରହୁଛି, ଗଣ୍ଡଗୋଳ ପରିସ୍ଥିତି ଲାଗି ରହୁଛି, କଥା ଏମିତି ହେଉଛି ଯେ ଡିଭୋର୍ସ ପର୍ଯ୍ୟନ୍ତ ବି କଥା ଯାଉଛି, କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଯାଉଛି, ତାହେଲେ ବି ଆପଣ ଜାଣିନିଅନ୍ତୁ ଯେ ବ୍ୟକ୍ତିର ଗୁରୁଗ୍ରହ ଠିକ୍ ନାହିଁ, ଗୁରୁ ୟାକୁ ଖରାପ ଫଳ ଦେଉଛନ୍ତି। 12 ନମ୍ବର ପଏଣ୍ଟରେ ଯଦି ବ୍ୟକ୍ତି ଯେଉଁ ଅଫିସରେ ବା କାର୍ଯ୍ୟାଳୟରେ କାମ କରିବ, ପୁରା ଡେଡିକେଟେଡ଼ ହେଇକରି କାମ କରିବ, କିନ୍ତୁ ଯେଉଁମାନେ ବଡ଼ ଅଛନ୍ତି, ସିନିୟର ଅଛନ୍ତି, ତାଙ୍କ ସହ ଏ ବ୍ୟକ୍ତିର କେବେ ପଡ଼ିବନି। ଏ ବ୍ୟକ୍ତି ନିଜେ ଡେଡିକେଟେଡ଼ ହେଇକି କାମ କରିବ, ନିଜର ପ୍ରତିଟି 100% ଦେବା ପାଇଁ ଚେଷ୍ଟା କରିବ କାମରେ, କିନ୍ତୁ ୟାଙ୍କର ସିନିୟରଙ୍କ ସାଥିରେ ୟାଙ୍କର କେବେ ବି ପଡ଼େନି। ଇଏ ହେଉଛି ଗୁରୁଗ୍ରହ ଖରାପର ଲକ୍ଷଣ। 13 ନମ୍ବର ପଏଣ୍ଟରେ ସହନଶୀଳତାର ଅଭାବ ବହୁତ ରହିବ। ଗୁରୁଗ୍ରହ ଖରାପ ହେଲେ ବ୍ୟକ୍ତି ଠାରେ ସହିବା ଶକ୍ତି କମିଯାଏ। 14 ନମ୍ବର ପଏଣ୍ଟରେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ନିଜର ସ୍ୱାସ୍ଥ୍ୟ ସମସ୍ୟା, ଥଣ୍ଡା, କଫ, ଅଣ୍ଟା, ଗୋଡ଼ରେ ଯଦି ସମସ୍ୟା ରହୁଛି, ଆଉ କିମ୍ବା ବଡ଼ ହେଇ ସେମାନଙ୍କର ଯଦି ପିଲା ହେଲା ପରେ ପିଲାମାନଙ୍କର ବି ଯଦି ଏଇଭଳିଆ ରୋଗ ହେଉଛି, କିମ୍ବା ବଡ଼ ହେଲା ପରେ ପିଲା ହେଲା ପରେ ସେମାନଙ୍କର ଏ ରୋଗ ଯଦି ବଢ଼ି ବଢ଼ି ଯାଉଛି, ତାହେଲେ ମଧ୍ୟ ଇଏ ବ୍ୟକ୍ତିର ଗୁରୁଗ୍ରହ ଖରାପ ବୋଲି ଧରାଯିବ। ଗୁରୁଗ୍ରହ ଖରାପର ଆଉ ଏକ ଲକ୍ଷଣ ହେଉଛି ଯେଉଁ ପିଲା ବା ବ୍ୟକ୍ତି ନିଜକୁ ଚାଲାକ ଭାବି ଅନ୍ୟକୁ ମୂର୍ଖ ଭାବେ, ଇଏ ଗୁରୁଗ୍ରହର ଖରାପର ଗୋଟେ ବଡ଼ ଲକ୍ଷଣ। ଏମାନେ ନିଜକୁ ବହୁତ ଚାଲାକ ଭାବନ୍ତି, ଅନ୍ୟମାନଙ୍କୁ ମୂର୍ଖ ଭାବନ୍ତି, ନିଜ ଆଗରେ ଅନ୍ୟମାନଙ୍କର କିଛି ବି ଫଳ ଦେଖନ୍ତିନି। ଏଠି ହେଉଛି ଗୁରୁଗ୍ରହ ଖରାପର ଲକ୍ଷଣ। 16 ନମ୍ବର ପଏଣ୍ଟରେ ଜଣକ କଥା ନ ଶୁଣୁଣୁ ଅନ୍ୟ ଜଣେ ତା ଉପରେ ଯଦି ଚଢ଼ିକି କଥା ହେଉଛି, ଯଦି ଗୋଟେ ବ୍ୟକ୍ତି ଜଣଙ୍କ ସାଥିରେ ବସିଛି ଆଉ ତାର କଥା ନ ଶୁଣି ଇଏ ବାରମ୍ବାର ଚଢ଼ିକି କଥାବାର୍ତ୍ତା କରୁଛି, ତାହେଲେ ମଧ୍ୟ ଗୁରୁଗ୍ରହ ଖରାପର ସିଏ ଗୋଟିଏ ବଡ଼ ଲକ୍ଷଣ। 17 ନମ୍ବର ପଏଣ୍ଟରେ ପାଠ ଏମାନେ ଗୋଟେ ପଢ଼ନ୍ତି, କିନ୍ତୁ ରୋଜଗାର ଅନ୍ୟ ପଟରୁ ହୁଏ। ଏମାନେ ଜୀବନରେ ଭଲ ପାଠ ବି ପଢ଼ିପାରନ୍ତି, ସବୁକିଛି ପାଠ ବି ଭଲ ଥାଏ, କିନ୍ତୁ ଯେତେବେଳେ ବୟସ ଇନକମ୍ କରିବା ପାଇଁ ଆସେ, ସେତେବେଳେ ଏମାନେ ଯେଉଁ ପାଠ ପଢ଼ିଥିବେ ସେ ପାଠରୁ ଏମାନେ ଇନକମ୍ କରିପାରନ୍ତିନି, ଅନ୍ୟ ଏକ ପାଠରୁ ଇନକମ୍ କରିକି ଅନ୍ୟ ପଟରୁ ରୋଜଗାର କରନ୍ତି। ଇଏ ହେଉଛି ଗୁରୁଗ୍ରହ ଖରାପର ଲକ୍ଷଣ। 18 ନମ୍ବର ପଏଣ୍ଟରେ ଏମାନେ ସଙ୍ଗେ ସଙ୍ଗେ ଯଦି କିଛି ୟାଙ୍କ ଉପରକୁ ସମସ୍ୟା ଆସିଲା, ତାହେଲେ ଏ ସମସ୍ୟାକୁ ସାଙ୍ଗେ ସାଙ୍ଗେ ପରିସ୍ଥିତିକୁ ଡରି ଅନ୍ୟ ପଟକୁ ଚାଲିଯିବା। ଯଦି ଦୁଇ ପଟ ରହିଛି ସମସ୍ୟା, ଯଦି ଯେଉଁ ପଟରେ ସମସ୍ୟା ଅଛି ସେ ପଟରୁ ଡରି ଅନ୍ୟ ପଟକୁ ଚାଲିଯିବା ହେଉଛି ଗୁରୁଗ୍ରହ ଖରାପର ଲକ୍ଷଣ। 19 ନମ୍ବର ପଏଣ୍ଟରେ ପିଲା ଜନ୍ମ କରିବା, ପିଲାର ସମସ୍ୟା, ପିଲାର ସଂସ୍କାର ସମସ୍ୟା ଏମାନଙ୍କୁ ନିଶ୍ଚୟ ଆସେ। ଗୁରୁଗ୍ରହ ଖରାପ ହେବାର ଲକ୍ଷଣ ଯଦି ହେଉଛି, ତାହେଲେ ସେ ବ୍ୟକ୍ତି ପିଲାକୁ ଜନ୍ମ କରିବାରେ ବି ସମସ୍ୟା ରହିବ, ଆଉ ପୁତ୍ର ସନ୍ତାନ ଉତ୍ପନ୍ନ କରିବାରେ ବି ସମସ୍ୟା ରହିବ, ଆଉ ପିଲାର ସଂସ୍କାର, ପିଲାକୁ ଠିକ୍ ଭାବେ ସଂସ୍କାର ବି ଦେଇପାରିବନି, ପିଲା ଜନିତ, ନିଜ ସନ୍ତାନ ଜନିତ ସବୁବେଳେ ସମସ୍ୟା ଲାଗି ରହିବ। ଏ ବ୍ୟକ୍ତି ଗୁରୁଗ୍ରହର ଖରାପର ଲକ୍ଷଣ। ଯେଉଁ ସ୍ତ୍ରୀ ଲୋକମାନଙ୍କର ଗୁରୁଗ୍ରହ ଖରାପ, ବେଶୀ ସମସ୍ୟା ସେମାନେ ଭୋଗନ୍ତି। ଏମାନେ ନିଜ ସ୍ୱାମୀ ପାଖରୁ ବାରମ୍ବାର ଅପମାନିତ ହୁଅନ୍ତି। ଗୁରୁଗ୍ରହ ଖରାପ ହେଲେ ନିଜ ସ୍ୱାମୀ ଆପଣଙ୍କୁ ବାରମ୍ବାର ଅପମାନିତ କରନ୍ତି। ଆଉ ଗୋଟିଏ କଥା ହେଉଛି, ଗୁରୁଗ୍ରହ ଯେତେବେଳେ ଖରାପ ହୁଏ, ସେତେବେଳେ ଗୁରୁ ଯେତେବେଳେ ଖରାପ ଫଳ ଦିଅନ୍ତି, ସେତେବେଳେ ଗୋଟେ ସ୍ତ୍ରୀ ଲୋକ ସେତେବେଳେ ନିଜର ସ୍ୱାମୀ ସୁଖ ମଧ୍ୟ ହରେଇଥାଏ। ଇଏ ବି ଗୋଟେ ବଡ଼ କାରଣ ଗୁରୁଗ୍ରହ ଖରାପ ହେବାର। ଆଉ ଗୋଟିଏ କାରଣ ହେଉଛି, ମ୍ୟାରେଡ଼ ଲାଇଫରେ ଯଦି ଦୁଇ ଜଣ ଦୁଇ ଜଣଙ୍କ ସହିତ ଖୁସି ନ ରହି ଅନ୍ୟକୁ ଜୀବନସାଥୀ ଭାବେ ବାଛିପାରନ୍ତି କିମ୍ବା ଖରାପ ସମ୍ପର୍କ ରଖିପାରନ୍ତି, ଯେଉଁଟା କୁହାଯାଉଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯେଉଁଟା କୁହାଯାଉଛି, ଦୁହେଁ ଦୁଇ ଜଣଙ୍କ ସାଥିରେ ଖୁସିରେ ନ ରହି ଅନ୍ୟ ଜଣେ ପାର୍ଟନରକୁ ଚୁଜ୍ କରନ୍ତି, ସେମାନଙ୍କର ଗୁରୁଗ୍ରହ ଖରାପ ଥାଏ। 22 ନମ୍ବର ପଏଣ୍ଟ, ଏମାନେ ନିଜକୁ ବେଶୀ ବୁଦ୍ଧିଆ ମାନନ୍ତି, ନିଜେ ବହୁତ ବୁଦ୍ଧିମାନ ବୋଲି ସବୁବେଳେ ଭାବନ୍ତି। 23 ନମ୍ବର ପଏଣ୍ଟରେ ଏମାନେ ବେଶୀ ଘରେ ରହିବାକୁ ପସନ୍ଦ କରନ୍ତି, ବେଶୀ ବାହାରେ ବୁଲାବୁଲି ଏମାନଙ୍କୁ ପସନ୍ଦ ନଥାଏ। ଘର ଚାରିକାନ୍ଥ ଭିତରେ ଏମାନଙ୍କୁ ରହିବା ବେଶୀ ପସନ୍ଦ ଥାଏ। 24 ନମ୍ବର ପଏଣ୍ଟରେ ଏମାନଙ୍କର ଘରର ଉତ୍ତର ଆଉ ଐଶାନ୍ୟ କୋଣ ବେଶୀ ଖରାପ ଥିବ, ଅର୍ଥାତ୍ ସେଠି ଆପଣଙ୍କୁ ଏମିତି କିଛି ଜିନିଷ ମିଳିବ ଯେଉଁଟାକି ଆପଣ ଐଶାନ୍ୟ ଦିଗରେ ସେ ଜିନିଷ ରହିବନି। ଯେମିତି ଐଶାନ୍ୟ ଦିଗ ହେଉଛି ଆମର ଉତ୍ତର ପୂର୍ବ କୋଣ, ସେଠି ଆପଣ ଯଦି ହଳଦିଆ ରଙ୍ଗ ରଖିଲେ କିମ୍ବା ଆପଣ ଯଦି ଧଳା ରଙ୍ଗ ରଖିଲେ, ଲାଲ ରଙ୍ଗ ରଖିଲେ, ତାହେଲେ ଆପଣଙ୍କୁ ଏଠି ସମସ୍ୟା କରିବ। ଆଉ ଅଯଥା ଯଦି ଅପରିଷ୍କାର ଜିନିଷ ଯଦି ଆପଣ ଗଦେଇକି ରଖୁଛନ୍ତି, ଯେଉଁଟାକି ବାରମ୍ବାର କିଛି କାମରେ ଲାଗୁନି, ଅସନା ରଖୁଛନ୍ତି କିମ୍ବା ଟଏଲେଟ୍ ବାଥରୁମ୍ ରଖିଛନ୍ତି, ତାହେଲେ ମଧ୍ୟ ଗୁରୁ ଗ୍ରହ ଆପଣଙ୍କ ଜାତକରେ ଖରାପ ରହିବେ। ଏଇଟା ମଧ୍ୟ ରହିବ। ଆଉ ଗୋଟିଏ ପଏଣ୍ଟରେ ଗ୍ରୀନ୍ ରଙ୍ଗର କିଛି ଦ୍ରବ୍ୟ ଯଦି ସେ ଜାଗାରେ ରହୁଛି, ତାହେଲେ ମଧ୍ୟ ଗୁରୁଗ୍ରହ ଆପଣଙ୍କ ଜାତକରେ ଖରାପ ରହିବେ। ଆଉ ଗୁରୁଗ୍ରହ ଖରାପ ରହିଲେ ଆପଣ ସେ ଜାଗାରେ ଗ୍ରୀନ୍ ରଙ୍ଗର କୌଣସି ଜିନିଷ ରଖିଥିବେ, ତେଣୁ ଗ୍ରୀନ୍ ରଙ୍ଗ ସେଠୁ ଯଦି କାଢ଼ିଦେବେ, ଆପଣଙ୍କୁ ଗୁରୁଗ୍ରହଙ୍କର ଶୁଭ ଫଳ କିଛି ମାତ୍ରାରେ ଆସିପାରିବ। ଆଉ ଗୋଟିଏ କଥା ହେଉଛି, ଗୋଟେ ପଏଣ୍ଟ, ସେଠାରେ ଯଦି ଐଶାନ୍ୟ ଦିଗରେ ଯଦି ପବନ ଆସିବାକୁ ବାଟ ନଥିବ, ଯଦି ବାହାର ବାୟୁ ଚଳାଚଳ ନଥିବ, ସେଠାରେ ରାସ୍ତା ଥିବ କିନ୍ତୁ ରାସ୍ତାକୁ ବନ୍ଦ ଥିବ, ଝରକା ଥିବ ଝରକା ବନ୍ଦ ହେଇକି ରହୁଥିବ, କିମ୍ବା ଝରକା ନଥିବ କିମ୍ବା ରାସ୍ତା ବି ନଥିବ, ଏମିତି ସ୍ଥଳେ ମଧ୍ୟ ଗୁରୁଗ୍ରହ ଏଠି ଖରାପ ରୁହନ୍ତି। ତେଣୁ ଐଶାନ୍ୟ ଦିଗକୁ ଆପଣ ଯେତେ ଖୋଲା ରଖିବେ, ପରିଷ୍କାର ରଖିବେ, ବାୟୁ ଚଳାଚଳ ହେଉଥିବ, ଆଲୋକ ପଡ଼ୁଥିବ ସେ ଜାଗାରେ, ସେତେ ଆପଣଙ୍କର ଗୁରୁଗ୍ରହ ଶୁଭଫଳ ଦେବେ। 27 ନମ୍ବର ପଏଣ୍ଟରେ ଯଦି ଆପଣ ସୁନା ବନ୍ଧା ରଖୁଛନ୍ତି କିମ୍ବା ସୁନା ହଜିଯାଉଛି, ସୁନା ଚୋରି ହେଇଯାଉଛି କିମ୍ବା ସୁନା ବିକି ଦେଉଛନ୍ତି, ଏ ଚାରୋଟି ଜିନିଷ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣ ଘରେ ସୁନା କୌଣସି କାରଣରୁ ବନ୍ଧା ରଖିଲେ, ଘରୁ ଚୋରି ଗଲା, ଡକାୟତି ହେଲା, କିମ୍ବା ସୁନା ଯଦି ଅତି ସମସ୍ୟାରେ ପଡ଼ି ବିକି ଦେଉଛନ୍ତି, ହଜିଯାଉଛି, ତାହେଲେ ଗୁରୁ ଆପଣଙ୍କର ବହୁତ ଅଶୁଭ ଫଳ ଦିଅନ୍ତି। ଯେଉଁ ପର୍ଯ୍ୟନ୍ତ ଆପଣ ସୁନା ଘରକୁ କରିନାହାନ୍ତି, ସେ ପର୍ଯ୍ୟନ୍ତ ସମସ୍ୟାରେ ପଡ଼ି ଚାଲିବେ। ଏଇଟା ଗୋଟେ ବହୁତ ବଡ଼ ଗୁରୁଙ୍କର ଅଶୁଭ ଲକ୍ଷଣ। 28 ନମ୍ବର ପଏଣ୍ଟରେ, ହଠାତ୍ ଜେଜେବାପା ଜେଜେମା ମରିବା ପରେ ଇନକମ୍ର ସବୁ ରାସ୍ତା ବନ୍ଦ ହେଇଯାଏ ଯଦି, କିମ୍ବା ଟଙ୍କା ପଇସା ଯଦି କମିଯାଉଛି, ତାହେଲେ ଗୁରୁ ଗ୍ରହ ଅଶୁଭ ଫଳ ଏଠି ଦେଉଛନ୍ତି। ତେଣୁ ଗୁରୁ ଏଠି ଆପଣଙ୍କ ଜାତକରେ ଖରାପ ବୋଲି ଜାଣିବେ। ଆଉ ଗୋଟିଏ ପଏଣ୍ଟ ହେଉଛି, ଘରର ବ୍ରହ୍ମସ୍ଥାନ ଯଦି ଖରାପ ରହୁଛି, ତାହେଲେ ଆପଣଙ୍କର ଗୁରୁଗ୍ରହ ଖରାପ ରହିବେ। ବ୍ରହ୍ମସ୍ଥାନ ହେଉଛି ଆମର କେନ୍ଦ୍ର ଯେଉଁଟା, ସେଇଟା ବ୍ରହ୍ମସ୍ଥାନ ଆମର ଗୁରୁ ଗ୍ରହଙ୍କୁ କୁହାଯାଏ। ଯଦି ସେ ସ୍ଥାନରେ କୌଣସି ସମସ୍ୟା ରହୁଛି, ତାହେଲେ ମଧ୍ୟ ଗୁରୁଗ୍ରହ ସେଠି ଖରାପ ରହିବେ। ଆଉ ଗୋଟିଏ ପଏଣ୍ଟ ରହୁଛି, ପେଟ ସମସ୍ୟା, ଲିଭର ସମସ୍ୟା ଆଉ ବହୁତ କ୍ରୋଧ ଯଦି ଆସୁଛି ଆଉ ଶ୍ୱାସ ପ୍ରଶ୍ୱାସ ସମସ୍ୟା ସବୁବେଳେ ଲାଗି ରହୁଛି, ତାହେଲେ ଗୁରୁ ଗ୍ରହ ଏଠି ସବୁ ପ୍ରକାର ଅଶୁଭ ଫଳ ଦେଇଥାନ୍ତି। ତେଣୁ ଏଠି ଗୁରୁଗ୍ରହ ଖରାପ ହେଲେ ଜାତକରେ ଆପଣଙ୍କୁ ଏଇ ପ୍ରକାର ସମସ୍ୟା ଭୋଗ କରିବାକୁ ପଡ଼େ। 31 ନମ୍ବର ପଏଣ୍ଟରେ, ଯଦି ବ୍ୟକ୍ତି ଧର୍ମକୁ ସବୁବେଳେ ନିନ୍ଦା କରୁଥିବ, ଠାକୁରଙ୍କ ଉପରେ ଟିପ୍ପଣୀ କରୁଥିବ, ଏ ଠାକୁର ଏମିତି, ସେ ଠାକୁର ସେମିତି, ଏ ମନ୍ଦିରକୁ ଗଲେ ଏମିତି ଭାରି ହେଇଯିବ, ସେ ମନ୍ଦିରକୁ ଗଲେ ଭାରି ଏମିତି ଆଉ ତୁମକୁ କାମ ହେଇଯିବ, ଏଇ ଯେଉଁ ସବୁ ଗାଲୁଆମି ଭଳି କଥା ଯେଉଁମାନେ କୁହନ୍ତି, ସେମାନଙ୍କର ବିଶେଷ କରି ଗୁରୁଗ୍ରହ ଖରାପ ଥାଏ। ତେଣୁ ଏଠି ହେଉଛି ଆମେ ଏତିକିଟି ଲକ୍ଷଣ ଜାଣିଲେ ଗୁରୁଗ୍ରହ ଖରାପ। ତେଣୁ ଆପଣମାନଙ୍କ ଭିତରେ ଯେଉଁମାନଙ୍କର ବି ଗୁରୁଗ୍ରହ ଖରାପ ରହୁଛି, ଆପଣ ମଧ୍ୟ ଯଦି ଚାହୁଁଛନ୍ତି କିମ୍ବା ଆପଣଙ୍କର ସାହି ପଡ଼ିଶା ହେଉ, ବନ୍ଧୁବାନ୍ଧବ, ସାଙ୍ଗସାଥି ଭିତରେ ଯେଉଁମାନଙ୍କର ଗୁରୁଗ୍ରହ ଖରାପ ରହୁଛି ବୋଲି ଆପଣ ଏଥିରୁ ଜାଣୁଛନ୍ତି, ସେମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ। ଛୋଟ ଆଉ ଉପକାର ସେମାନଙ୍କ ଉପରେ ହେବ। ତା ସହିତ ଆପଣ ଏଥିରୁ ବାହାରି ଆସିବା ପାଇଁ ରିମେଡ଼ି କ'ଣ କରିବେ, ସେଇଟା ମୁଁ ଆଲୋଚନା କରୁଛି। ପ୍ରତି ଗୁରୁବାର ଦିନ ବୁଟ ଡାଲି ଦାନ କରନ୍ତୁ। ପ୍ରତି ଗୁରୁବାର ଦିନ ଯଦି ବୁଟ ଡାଲି କିଛି କିଛି ଦାନ କରିବେ, ତାହେଲେ ଗୁରୁ ଗ୍ରହ ଆପଣଙ୍କର ବହୁତ ଶୁଭ ଫଳ ଦେବ। ନାଭି, ଜିଭ ଆଉ ମଥା, ଏ ତିନିଟା କ୍ଷେତ୍ରରେ କେଶର ତିଳକ ଲଗାନ୍ତୁ। କେଶରର ତିଳକ ଏଇ ତିନୋଟି ସ୍ଥାନରେ ଲଗେଇଲେ ଆପଣଙ୍କର ଗୁରୁ ଗ୍ରହ ଷ୍ଟ୍ରଙ୍ଗ ହୁଅନ୍ତି। ଗୁରୁ ଯଦି ଖରାପ ଫଳ ଦେଉଛନ୍ତି, ତାହେଲେ ଗୁରୁ ଗ୍ରହ ଆପଣଙ୍କୁ ଶୁଭ ଫଳ ଦିଅନ୍ତି। ଗଳାରେ ସୁନା ଚେନ୍ ପିନ୍ଧନ୍ତୁ। ଯେଉଁମାନଙ୍କର ବଜେଟ୍ ରହୁଛି, ସେମାନେ ସୁନା ଚେନ୍ ନିଶ୍ଚିତ ପିନ୍ଧନ୍ତୁ। ଘରେ ରଖନ୍ତୁନି। ଘରେ ରଖିବା ଦ୍ୱାରା ବି କିଛି ଶୁଭ ଫଳ ଆସିବନି। ଯଦି ଆପଣ କିଛି ପରିମାଣ ବ୍ୟବହାର କରିବେ, ତାହେଲେ ନିଶ୍ଚୟ କରନ୍ତୁ, ଦେଖିବେ ଆପଣଙ୍କୁ ସବୁ ସମସ୍ୟାରୁ ବି ସମାଧାନ ମିଳିଯିବ। ଆଉ ସୁନା ଯେଉଁମାନଙ୍କର ବାପା ନାହାନ୍ତି କିମ୍ବା ଯଦି ବଡ଼ ବାପା, ଦାଦା ଏମାନେ ନାହାନ୍ତି, ତାହେଲେ ନିଶ୍ଚୟ ଆପଣ ସୁନା ବେକରେ ବ୍ୟବହାର କରନ୍ତୁ। ଯଦି ଯେଉଁମାନଙ୍କର ସୁନା କିଣିବାର କାପାସିଟି ନାହିଁ, ସେମାନେ ଗୋଟିଏ ହଳଦିଆ ସୂତା ବି ପିନ୍ଧେଇ ପାରିବେ। ଗୋଟିଏ ସୂତାରେ ହଳଦୀ ଲଗେଇକି ଆପଣ ତାକୁ ବେକରେ ପିନ୍ଧନ୍ତୁ। ସେଠି ଆପଣଙ୍କୁ ଗୁରୁ ଗ୍ରହ ଷ୍ଟ୍ରଙ୍ଗ ହେବେ ଆଉ ଗୁରୁଙ୍କ ଜାତୀୟ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ମିଳିବ। ଆଉ ଗୋଟିଏ ପ୍ରତିକାର ହେଉଛି, ସୁନା କେବେ ବି ବନ୍ଧା ରଖନ୍ତୁନି କିମ୍ବା ବିକନ୍ତୁନି। ଯେତେବେଳେ ଜାଣୁଛନ୍ତି, ଯଦି କୌଣସି ସମସ୍ୟାରେ ବର୍ତ୍ତମାନ ବି ପଡ଼ିଛନ୍ତି, ଯଦି ଆପଣ ଟିକେ ପଛକୁ ଫେରି ଦେଖିବେ, ଏମିତି କୌଣସି ନା କୌଣସି ଲୋକ ନିଶ୍ଚୟ ତା ଜୀବନରେ ସୁନା ବିକିଥିବେ କିମ୍ବା ସୁନା ବନ୍ଧା ରଖିଥିବେ। ଆଉ ସୁନା ବନ୍ଧା ରଖିବା ପରେ, ସୁନା ବିକିବା ପରେ ଆପଣଙ୍କୁ ସବୁ ପ୍ରକାର ସମସ୍ୟା ତା ପରଠାରୁ ଆସିଥିବ। ଏଇଟା 100% ସତ। ଆପଣ ନିଶ୍ଚୟ ଏଟାକୁ ଦିନେ ବିଶ୍ଳେଷଣ କରି ଦେଖନ୍ତୁ, ନିଜ ଜୀବନକୁ ଚାହାନ୍ତୁ, ପୂର୍ବ କଥାକୁ ଦେଖନ୍ତୁ, ପ୍ରକୃତରେ ଏଇଟା ହେଇଛି ନା ନାହିଁ। ତେଣୁ ସୁନା କେବେ ବି ବନ୍ଧା ରଖନ୍ତୁନି କିମ୍ବା ବିକନ୍ତୁନି। ପଞ୍ଚମ ପଏଣ୍ଟରେ, ଘରେ ବଡ଼ ମନ୍ଦିର କରିବା, ସକାଳ ସନ୍ଧ୍ୟାବେଳେ ସବୁବେଳେ ପୂଜା କରି ଚାଲିବା କାମ କେବେ ବି କରନ୍ତୁନି। ଏଇଟା ସବୁବେଳେ ମୁଁ କଥା କହିଲି, ଜମା ପୂଜା କରିବା କଥା ମୁଁ କହିନି ଏଠି। ସବୁବେଳେ ଯଦି ଆପଣ ବେଶୀ ଧାର୍ମିକ ହେଉଛନ୍ତି, ପ୍ରତି ମୁହୂର୍ତ୍ତରେ ଯଦି ଠାକୁରଙ୍କର କାମରେ ତତ୍ପର ରହୁଛନ୍ତି, ପୂଜା, ବଡ଼ ମନ୍ଦିର କରି ବଡ଼ ବଡ଼ ଠାକୁର ରଖିବା, ସେଠି ମନ୍ଦିର ପରି ସବୁ ଜିନିଷ ଘରେ ଆୟୋଜନ କରିବା, ଏସବୁ ଜିନିଷ ଜମା ବି ଆପଣଙ୍କୁ ଶୁଭ ଫଳ ଦେବନି। କାରଣ ମନ୍ଦିର ସେଥିପାଇଁ ରହିଛି, ମନ୍ଦିରରେ ଠାକୁର ରହିଛନ୍ତି, ମନ୍ଦିରରେ ଆମେ ସକାଳ ସନ୍ଧ୍ୟାରେ ମନ୍ଦିରରେ ଯାଇ ଠାକୁରଙ୍କୁ ଡାକିପାରିବା। କିନ୍ତୁ ଘର ଭିତରେ ଆପଣ ଯେତିକି ଆବଶ୍ୟକ ସେତିକି ଧାର୍ମିକ ହୁଅନ୍ତୁ, ସେତିକି ପୂଜା କରନ୍ତୁ। ବେଶୀ ପୂଜାପୂଜି ଆପଣଙ୍କୁ ବହୁତ କ୍ଷତି କରିବ।
ଏଇଟା ଗୁରୁ ଗ୍ରହଙ୍କର ଯଦି ବେଶୀ ଅତ୍ୟଧିକ ଯଦି ପୂଜାପୂଜି କାମରେ ରହୁଛନ୍ତି, ତାହେଲେ ଏଇଟା ବି ସମସ୍ୟା କରିବ। ଷଷ୍ଠ ନମ୍ବର ପଏଣ୍ଟରେ ଦୁଇଟି ହଳଦୀ ଗଣ୍ଠି, କିଛି ବୁଟ ଡାଲି, କିଛି କେଶର, କିଛି ଓସ୍ତପତ୍ର ଆଉ ହଳଦିଆ କପଡ଼ାରେ ବାନ୍ଧିକି ଗୋଟେ କଣରେ ଟଙ୍ଗେଇ ଦିଅନ୍ତୁ। ଏହାଦ୍ୱାରା ଯେତେବେଳେ ପବନ ବହିବ, ଗୁରୁଙ୍କର ସମସ୍ତ ଏନର୍ଜି ଘର ଭିତରେ ହିଁ ରହିବ। ଦେଖିବେ, ଦୁଇଟା ହଳଦୀ, ଇଏ ମଧ୍ୟ ବୃହସ୍ପତିଙ୍କର ଜିନିଷ। ବୁଟ ଡାଲି, କେଶର, ଓସ୍ତପତ୍ର, ହଳଦିଆ କପଡ଼ା, ଏ ସବୁ ରହୁଛି ବୃହସ୍ପତିଙ୍କ ଜିନିଷ। ଏସବୁ ଜିନିଷ ଯଦି ବାନ୍ଧିକି ଗୋଟେ କଣରେ ଆପଣ ଲଟକେଇ ଦେଉଛନ୍ତି, ଯେତେବେଳେ ବାୟୁ ଚଳାଚଳ ହେବ, ସେତେବେଳେ ସେ ଘର ଯାକ ସେଇ ବାସ୍ନାଟା ରହିବ। ତେଣୁ ଗୁରୁଗ୍ରହ ୟା ପରିମାଣରେ ଏଥିପାଇଁ ମଧ୍ୟ ଗୁରୁଗ୍ରହ ଷ୍ଟ୍ରଙ୍ଗ ହୁଅନ୍ତି। ତେଣୁ ଏସବୁ ଜିନିଷ ବେଶୀ ପରିମାଣରେ କରନ୍ତୁ। ତେଣୁ ଇଏ ରହୁଛି ଆମର ଗୁରୁ ଗ୍ରହଙ୍କ ବିଷୟରେ କିଛି ଜାଣିଥିବା ଆଉ କିଛି ଅଜଣା କଥା ଆପଣଙ୍କ ପାଇଁ। ଯଦି ଆପଣ କିଛି ଜାଣିଥାନ୍ତି ତ ବହୁତ ଭଲ କଥା। ଯଦି ନ ଜାଣିଥାଛନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓକୁ ଦେଖି ତାକୁ ନିଜ କାମରେ ଲଗାନ୍ତୁ। ଆପଣ ଯଦି ଏହାକୁ ଭଲରେ ଶିଖୁଛନ୍ତି, ତାହେଲେ ବହୁତ ଭଲ କଥା। ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଆପଣଙ୍କୁ ରାଶି ସମ୍ବନ୍ଧୀୟ ମଧ୍ୟ ବହୁତ କିଛି ଭିଡ଼ିଓ ମିଳିଯିବ। ରାଶି ସମ୍ବନ୍ଧୀୟ ଯେମିତି ମୁଁ କହିଲି, ଯେମିତି ପ୍ରତ୍ୟେକ ରାଶିର ସେପ୍ଟେମ୍ବର ମାସର ରାଶିଫଳ, ପ୍ରତ୍ୟେକଟି ରାଶିର ଗୁଣ, ଚରିତ୍ର, ବ୍ୟବହାର, ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, କେଉଁ ବୟସରେ ଭାଗ୍ୟ ଉଦୟ ହୁଏ, ସେମାନେ ପୂର୍ବ ଜନ୍ମରେ କେଉଁ କର୍ମ ପାଇଁ ଏ ଜନ୍ମରେ ଦୁଃଖ ଭୋଗୁଛନ୍ତି, କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେନି, କେଉଁ ଦିଗରେ ନିଜର ଧନର ପଇସା ର ଆଲମିରା ରଖିବେ, ଏସବୁ ଜିନିଷ ବହୁତ ପରିମାଣରେ ଅଛି। ତା ସହ ଆପଣଙ୍କର କେଉଁ ରାଶି, କେଉଁ ନକ୍ଷତ୍ର, ପ୍ରତ୍ୟେକଟି ନକ୍ଷତ୍ର ବିଷୟରେ ମଧ୍ୟ ମୁଁ ଦେଇଛି। ଆପଣମାନେ ଚ୍ୟାନେଲ୍ ଭିଜିଟ୍ କଲେ ସେସବୁ ଜାଣିପାରିବେ। ତେବେ ଆସନ୍ତାକାଲି ଆମେ ଆଉ ଏକ ଗ୍ରହ ବିଷୟରେ ଆଲୋଚନା କରିବା, ଶୁକ୍ର ଗ୍ରହଙ୍କ ବିଷୟରେ। ଆପଣ ସବୁ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ବହୁତ ପାୱାରଫୁଲ୍ ଜିନିଷ। ଆପଣ ଯଦି ଏଇସବୁ ଜିନିଷ ଦେଖିବେ, ବହୁତ ଜିନିଷରେ ବହୁତ କଥା ଜାଣିପାରିବେ ଆଉ ନିଜ ଜୀବନରେ ଯଦି ତାକୁ ପାଳନ କରିବେ, ତାହେଲେ ଆପଣଙ୍କୁ ସେଇଟା ବହୁତ ବଡ଼ କାମ ଦେବ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।